ତାକୁ କ'ଣ କଲେ? ତାର ତ ସୁଟ ସାର୍ଟ ଚଡ଼ି ପ୍ୟାଣ୍ଟ ଟୋପି କିଛି ନାହିଁ ଦେହରେ, ପିଟିକିରି ତାକୁ ଉଭା ବସ୍ତ୍ର କରିକିରି ପକେଇ ଦେଇଥିଲେ।
କେନ୍ଦୁଝର ଜିଲ୍ଲା ରେଭଣାପସ୍ତଳ ପଞ୍ଚାୟତ ମସଣାଯୋଡ଼ି ବିଲପଶିରେ ଯେଉଁ ଅଚିହ୍ନା ଯୁବକଙ୍କ ମୃତଦେହ ଠାବ ହୋଇଥିଲା, ତା ଜଣାପଡ଼ିଛି ବାଙ୍ଗୁଶୁଣୀର ଘୁଟୁମୁଇ ସାହିର ଅଲେଖ ଦେହୁରୀ, ତା 20 ବର୍ଷ। ସେ ମକର ଯାତ୍ରା ଦେଖିବାକୁ ଯାଇଥିଲେ, କିନ୍ତୁ ଆଉ ଘରକୁ ଫେରିଲେନି। ତ ଆମ ସହିତ ତାଙ୍କ ପରିବାର ଲୋକ ଅଛନ୍ତି, କ'ଣ ତାଙ୍କ କହୁଛନ୍ତି, ଆସନ୍ତୁ ସିଧାସଳଖ କଥା ହେବା। ଆପଣଙ୍କ ନାଁଟା? ଯେଉଁ ଆପଣଙ୍କର ପୁତୁରା ଯାଇଥିଲେ, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆମ ପୁତୁରା ଯାଇଥିଲେ ମକର ଯାତ୍ରା ପିଛଡ଼ାକୁ, ସିଏ ଘରକୁ ଫେରିଲେନି। କ'ଣ ହେଲା ଆମେ ବି ଜାଣିପାରିଲୁନି। ତେଣୁକୁ ସେ ଅନେଇନୁ, ପାଇଲୁନି, ତା ପିଟିକିରି ମାରିଦେଲେ। ଏଇଠୁ ବର୍ତ୍ତମାନ ଥାନାରେ ଏଫଆଇଆର ଦିଆହେଉଛି ଆଜ୍ଞା। ତଦନ୍ତ, ଯିଏ ମାରିଛନ୍ତି ତାଙ୍କୁ ଶୀଘ୍ର ଧରନ୍ତୁ।
ଦେଖନ୍ତୁ, ଆଉ ଜଣେ ଆମର ଗ୍ରାମବାସୀ ଅଛନ୍ତି, ସିଏ କ'ଣ କହୁଛନ୍ତି, କ'ଣ ଦାବି କରିବେ, କ'ଣ ନ୍ୟାୟ ପାଇଁ ଇଏ କରିବେ? ଯେହେତୁ ତାଙ୍କର ଛୋଟ ଛୋଟ ଭଉଣୀ ଅଛନ୍ତି, ସିଏ ମାତ୍ର 20 ବର୍ଷର ଯୁବକ, ବାହା ବି ହେଇନାହାନ୍ତି। ତାଙ୍କ ମା କୁ ସିଧାସଳଖ କଥା ପଚାରିବା, କ'ଣ ତାଙ୍କର ଦାବି ରହୁ। ମାଉସୀ, ଆପଣଙ୍କ ପୁଅ ଯେଉଁ କ'ଣ ହେଇଥିଲା ଘଟଣା?
ପୁଅର କିଛି ନାହିଁ।
କେତେବେଳେ କ'ଣ ଯାଇଥିଲେ ବାହାରକୁ?
ପୁଅ ପରା କହୁଛି 12ଟା ବେଳେ ଖାଇନୁ, ଏକା ବେଳେ 12ଟା ବେଳେ ଖାଇନୁ, 1ଟା 2ଟା ବେଳେ ସେ ବାହାରିଛି ଆଉ।
କେବେ ଶୁଣିଲେ କ'ଣ କଥା?
କାଲି ରାତି 5ଟା ବେଳେ ଶୁଣିନୁ, 6ଟା 7ଟା ନାଗିଗଲା ସେଇଠି ପହଞ୍ଚିଲା ବେଳେ, ଚାଲିକିରି ଗଲୁ।
କ'ଣ ଶୁଣିଲେ?
ତାକୁ କ'ଣ କଲେ? ତାର ତ ସୁଟ ସାର୍ଟ ଚଡ଼ି ପ୍ୟାଣ୍ଟ ଟୋପି କିଛି ନାହିଁ ଦେହରେ, ପିଟିକିରି ତାକୁ ଉଭା ବସ୍ତ୍ର କରିକିରି ପକେଇ ଦେଇଥିଲେ। ଜୋର ମାଡ଼ ହେଇଛି।
ଆପଣ ମା ହିସାବରେ କ'ଣ ନ୍ୟାୟ ମାଗିବେ?
ମା ହିସାବରେ କ'ଣ, ଯିଏ ଏତେ ଡ୍ରେସ୍ ଫ୍ରେସ୍ ପିନ୍ଧିଥିଲା, ତ ମୋର ଡ୍ରେସ୍ ଦେଖାନ୍ତୁ, ମୋ ଡ୍ରେସ୍ରେ ହେଲେ ଦେଖିବି।
ନ୍ୟାୟ କ'ଣ ଦରକାର? ନ୍ୟାୟ।
ନ୍ୟାୟ କ'ଣ ଦରକାର? ଯିଏ ମାରିଛି, ଯିଏ ତାର ସୁଟ୍ ସାର୍ଟ ଖୋଲିଛନ୍ତି, ସିଏ ସୁଟ୍ ଏକୁଟିଆ ଖୋଲି ପାରେନି, ଆମେ ଖୋଲି ଦିଉ। ସେଇ ସୁଟ୍ ସାର୍ଟ କିଏ ଖୋଲିଲା ସେଇଟା ମୋର ଦରକାର, ତା ଦେହରୁ କେମିତି ମାଡ଼ ହେଲା।
ଦେଖନ୍ତୁ, ତାଙ୍କ ମା କହିବା କଥା, ଯିଏ ତାଙ୍କ ପୁଅକୁ ମାରିଛି ତାହାକୁ ମାନେ ଅତିରୁ ଅତି ଦଣ୍ଡ ଦିଆଯାଉ। ଆମ ସହିତ ଆଉ ଜଣେ ଅଛନ୍ତି ଗ୍ରାମବାସୀ, ତାଙ୍କର କ'ଣ ଦାବି ରହୁଛି ସିଧାସଳଖ କଥା ହେବା। ଆପଣଙ୍କ ନାଁଟା?
ମୋ ଜୟରାମ ହେମ୍ବ୍ରମ। ମୁଁ କହୁଛି, ଯିଏ ଯାହା କରିଛି, ତାକୁ ମାରିଛି ଯିଏ, ତାକୁ ପୁଲିସରେ ଦେଇଦିଅନ୍ତୁ, ପୁଲିସରେ ଦେଇଦିଅନ୍ତୁ ଶୀଘ୍ର। ତାକତ ଅଛି ଆଜ୍ଞା ମୁଁ।
ମୁଁ କହିଦେବି ନା।
ଦେଖନ୍ତୁ, ଯାହା ଗ୍ରାମବାସୀ ତାଙ୍କ ମା କହୁଥିଲେ, ନ୍ୟାୟ, ତାଙ୍କ ନ୍ୟାୟ ଦରକାର। ଯିଏ ତାଙ୍କ ପୁଅକୁ ମାରିଛି ତାହାକୁ ନ୍ୟାୟ ଦରକାର। ଓ, କ'ଣ କହିବେ ଭାଇ? କ'ଣ ହେଇଛି ଭାଇ, କ'ଣ କହିବେ?
ମୋ ଭାଇ ଯିଏ ମାରିଛି ତାକୁ ମୋର ଦରକାର, ଯିଏ ମାରିଛି ହେଲା।
କ'ଣ ହେଇଥିଲା ଭାଇ?
ମୋ ଭାଇ ଯିଏ ମାରିଛି, ଯିଏ ମୋର ଭାଇ ସାଙ୍ଗରେ ଯିଏ ଯାଇଥିଲ ତାକୁ ପଚାର।
କ'ଣ ନ୍ୟାୟ ଦରକାର ଆପଣଙ୍କର? କ'ଣ
ନ୍ୟାୟ ଦରକାର ମୋର। ନ୍ୟାୟ ବେନ୍ୟାୟରେ ମୁଁ ଚାଲିବିନି।
ଦେଖନ୍ତୁ, ତାଙ୍କ ପରିବାର ଲୋକ ଯାହା କହୁଥିଲେ, ତାଙ୍କର ଆଉ ଜଣେ ନାନୀ ଅଛନ୍ତି, ଯେଉଁ ମକର ଦିନ ଯାଇଥିଲେ, ସେ ମକର ଦିନ ତାଙ୍କ ଘରେ ଯାଇକି ତାଙ୍କର ଯେଉଁ ଛୋଟ ଛୁଆ ତାଙ୍କ ସହିତ ଗେଲ ହେଇଥିଲେ ଆଉ ଇଏ ଖାଇତେ ଦେଉଥିଲେ। କ'ଣ କହିବେ ତାଙ୍କ ଭଉଣୀ? ଆପଣଙ୍କ ଘରକୁ କେତେବେଳେ ଯାଇଥିଲେ ସିଏ?
ସେ ଦିନ 11ଟା ବେଳେ ଯାଇଥିଲେ। ସେ ଯାଇକି କିଛି ସମୟ ବସିଲେ, ତାପରେ ମୋ ପୁଅ ସହିତ ସେଠି ଗେଲ ଚୁଗଲ ହେଲେ, ତାପରେ ପଳେଇ ଆସିଲେ। ଖା କହିଲି, ଶୁଣିଲେନି ଆଉ।
କିଏ ଯାଇଥିଲେ?
ସେ ବାଇଛା ସହିତ ଯାଇଥିଲେ ଆମ ଗାଁ ପିଲା।
କ'ଣ ନ୍ୟାୟ କ'ଣ ଦରକାର?
ନ୍ୟାୟ କ'ଣ ଆଉ, ମୋ ଭାଇକୁ ଯିଏ ମାରିଛି ଥାନା ବାଲା ତାଙ୍କୁ ନୁହନ୍ତି, ତାଙ୍କୁ ନିହାତି ଦଣ୍ଡ ମିଳୁ।
ଦେଖନ୍ତୁ, ତାଙ୍କ ପରିବାର ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି। ତାଙ୍କର ଯେଉଁ 20 ବର୍ଷ ଯୁବକ, ସିଏ ତାଙ୍କର ପରିବାର ପୋଷଣ କରୁଥିଲେ। ଯଦି ଦୋଷୀ ଯିଏ ତାଙ୍କୁ ମାରିଛନ୍ତି ତାଙ୍କୁ ଯଥାଶୀଘ୍ର ଧରି ତାକୁ ଦଣ୍ଡ ମିଳୁ ବୋଲି ତାଙ୍କ ପରିବାର ଲୋକ ଦାବି କରିଛନ୍ତି। କେନ୍ଦୁଝର ଘୁଟୁମୁଇରୁ ଉତ୍ତମ କୁମାର ଗିରି, ଓଡ଼ିଶା ଭାସ୍କର।